ତାମିଲନାଡୁ ମଦୁରାଇରେ ପୁଣି ବଡ଼ ଟ୍ରେନ୍ ଦୁର୍ଘଟଣା। ପୁନାଲୁର ମଦୁରାଇ ଏକ୍ସପ୍ରେସରେ ନିଆଁ ଲାଗି 10 ଜୀବନ୍ତ ଦଗ୍ଧ, 20 ଗୁରୁତର ଆହତ। ଲକ୍ଷ୍ନୌରୁ ରାମେଶ୍ୱରମ ଯାଉଥିବା ଟୁରିଷ୍ଟ କୋଚ୍ରେ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗିଥିବାର ସନ୍ଦେହ। ଭୟରେ ଟ୍ରେନ୍ରୁ ଡେଇଁ ପଡ଼ିଲେ କିଛି ଯାତ୍ରୀ। ମୃତକଙ୍କ ପରିବାରକୁ ରେଲୱେ ପକ୍ଷରୁ 10 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ପଥର ବ୍ଲାଷ୍ଟିଂ ବେଳେ ଚାପି ହୋଇ ଦୁଇ ଶ୍ରମିକଙ୍କ ମୃତ୍ୟୁ। ଗଜପତି ମୋହନା ଥାନା ବନ୍ଧାଗୁଡ଼ା କ୍ରସର ନିକଟରେ ଅଘଟଣ। ମୃତକ ଦୁଇ ଜଣ ମାମୁଁ ଭଣଜା। ବ୍ଲାଷ୍ଟିଂ ପରିଚାଳନା କରୁଥିବା ବେଳେ ବିଶାଳ ପଥର ତଳେ ଚାପି ହୋଇଯାଇଥିଲେ। ଗଜପତି ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ବିଭିନ୍ନ ଅଭିଯୋଗର ସମାଧାନ ନେଇ ସମୀକ୍ଷା। ବିଜୁ ଏକ୍ସପ୍ରେସ ୱେ, ଛେଳିଗଡ଼ ଜଳସେଚନ ପ୍ରକଳ୍ପର ଅଗ୍ରଗତି ନେଇ କଲେ ତଦାରଖ। ଇସ୍ରୋ ବୈଜ୍ଞାନିକଙ୍କୁ ସମ୍ବୋଧନ ଅବସରରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ଚନ୍ଦ୍ରଯାନ ଅବତରଣ ସ୍ଥାନର ହେଲା ନାମକରଣ। ଚନ୍ଦ୍ରଯାନ 3 ଟଚ୍ ପଏଣ୍ଟର ନାଁ ଶିବଶକ୍ତି। ଚନ୍ଦ୍ରୟାନ 2ର ପଦଚିହ୍ନ ସ୍ଥଳକୁ କୁହାଯିବ ତ୍ରିରଙ୍ଗା ପଏଣ୍ଟ। ଏଣିକି ଅଗଷ୍ଟ 23ରେ ପାଳନ କରାଯିବ ଜାତୀୟ ମହାକାଶ ଦିବସ। ବୈଜ୍ଞାନିକଙ୍କୁ ଭେଟି ଭାବବିହ୍ୱଳ ହେଲେ ପିଏମ୍। ଇସ୍ରୋ ମୁଖ୍ୟଙ୍କୁ ଆଲିଙ୍ଗନ କରି ପିଠି ଥାପୁଡ଼େଇଲେ। ନାରୀ ଶକ୍ତିକୁ ଭୁରି ଭୁରି ପ୍ରଶଂସା। କହିଲେ, ତୃତୀୟ ବିଶ୍ୱର ଥାର୍ଡ ରୋରୁ ଭାରତ ଫାଷ୍ଟ କରି ଇସ୍ରୋ। ଅନନ୍ତ ଅନ୍ତରୀକ୍ଷରେ ଅଛି ଅନନ୍ତ ସମ୍ଭାବନା। ଅର୍ଥନୀତି ଏବଂ ଗଭର୍ଣ୍ଣାନ୍ସରେ ହେଉ ସ୍ପେସ୍ ସାଇନ୍ସର ପ୍ରୟୋଗ। ପ୍ରାଚୀନ ଜ୍ଞାନକୁ ବିଜ୍ଞାନ ସହ ଯୋଡ଼ିବାକୁ ଯୁବପିଢ଼ି ଏବଂ ଗବେଷକଙ୍କ ଆହ୍ୱାନ। ବିଶ୍ୱ ଆଥଲେଟିକ୍ ଚାମ୍ପିୟନସିପ୍ରେ ଚମକିଲେ ଓଡ଼ିଆ ପୁଅ। ଜାଭଲିନ୍ ଥ୍ରୋରେ 80.55 ମିଟର ଫିଙ୍ଗି ଫାଇନାଲରେ କିଶୋର ଜେନା। କିଶୋରଙ୍କ ଘର ପୁରୀ ଜିଲ୍ଲା ବ୍ରହ୍ମଗିରି କୋଠ ସାହିରେ। ଭାବବିହ୍ୱଳ ସ୍ଥିତି। ପୁଅ ସହିତ ଭିଡିଓ କଲ୍ରେ କଥା ହେଲେ ମା।